ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଟେଣ୍ଡର 5 ବର୍ଷ ପରେ ବି ସରିନି କାମ। ବିଳମ୍ବକୁ ନେଇ ପୂର୍ତ୍ତ ବିଭାଗ ଅଫିସ ସମ୍ମୁଖରେ 10 ପଞ୍ଚାୟତର ବରିଷ୍ଠ ନାଗରିକଙ୍କ ଧାରଣା। କୋଇଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଉପଜିଲ୍ଲାପାଳଙ୍କ ଦ୍ୱାରା ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଲୋକମାନଙ୍କ ଗମନାଗମନ ପାଇଁ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା ତିଆରି କରୁଥିବା ବେଳେ କେତେକ ସ୍ଥାନରେ କିଛି ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ଏହା ସଫଳ ରୂପାୟନ ହୋଇପାରୁନାହିଁ। ଉଦାହରଣ ସ୍ୱରୂପ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦଳା ଏନ୍ଦରପଦା ରାସ୍ତାଟି ପୂର୍ତ୍ତ ବିଭାଗର ଠିକାଦାରଙ୍କ ଅହେତୁକ ବିଳମ୍ବ ଏବଂ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ପାଇଁ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ରାସ୍ତା ତିଆରି ହେବା ବଦଳରେ ଭାଙ୍ଗି ଭୁଙ୍ଗି ଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଘଟଣାରୁ ପ୍ରକାଶ ଯେ 16 ନମ୍ବର ଜାତୀୟ ରାଜପଥ ବନ୍ଦଳାଠାରୁ ଉପଳା କପାସଟିକିରି ରେଲୱେ ଗେଟ୍ ପର୍ଯ୍ୟନ୍ତ 5ରୁ 3 କିଲୋମିଟର ରାସ୍ତା ପ୍ରଶସ୍ତୀକରଣ ପାଇଁ 4 କୋଟି 16 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଟେଣ୍ଡର କରାଯାଇ 7/12/2018ରେ ବିଧାୟକ ଅମର ଶତପଥୀଙ୍କ ଦ୍ୱାରା ଶୁଭ ଦିଆଯାଇଥିଲା। ଠିକାଦାର ମାତ୍ର 6 ମାସ କାମ ଆରମ୍ଭ କରି ପିଚୁ ସବୁ ଖୋଳିଦେଇ କାମ ବନ୍ଦ କରିଦେଇଥିଲେ, ଯାହାଫଳରେ ଲୋକମାନେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଉପରେ ବଡ଼ଚଣାର 6 ଗୋଟି ଏବଂ ଢେଙ୍କାନାଳର 4 ଗୋଟି ପଞ୍ଚାୟତର ପ୍ରାୟ 50,000 ଲୋକମାନେ ଯାତାୟାତ କରନ୍ତି। ଲୋକମାନେ ବହୁବାର ଲିଖିତ ଅଭିଯୋଗ ଦେବା ପରେ ବି କୌଣସି ସୁଫଳ ନ ମିଳିବାରୁ ଆଜି ବନ୍ଦଳା ଏବଂ ଏନ୍ଦରପଦା କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ 10 ପଞ୍ଚାୟତ ବରିଷ୍ଠ ନାଗରିକମାନେ ବଡ଼ଚଣା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏହାକୁ ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକ ସମର୍ଥନ କରି ଧାରଣାରେ ସାମିଲ ମଧ୍ୟ ହୋଇଥିଲେ। ତେବେ ପୂର୍ତ୍ତ ବିଭାଗର ଏସ୍ଡିଓ ସ୍ନିଗ୍ଧାରାଣୀ ଦାସ ଧାରଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଉପରିସ୍ଥ ଅଧିକାରୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ଧାରଣାକାରୀଙ୍କ ଦାବିକୁ ମାନିନେଇ ଠିକାଦାରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏକ ମାସ ମଧ୍ୟରେ ଲୋକମାନଙ୍କ ଯାତାୟାତ ସୁବିଧା ନିମନ୍ତେ ରାସ୍ତା ତିଆରି କରିବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର କରାଯାଇଥିଲା।
17 ମସିହାରୁ ହସ୍ତାନ୍ତର ହେବାର 5 ବର୍ଷ ହେଇଗଲାଣି। ଜିରୋ ପଏଣ୍ଟରୁ, ବନ୍ଦାଳରୁ ଜିରୋ ପଏଣ୍ଟରୁ 4 କିଲୋମିଟର ଯାଏଁ ଉପୁଳା ପର୍ଯ୍ୟନ୍ତ ଆଜି ଆପଣ ଯାତାୟାତ ଉପଯୋଗୀ ସେ ରାସ୍ତା ନୁହଁ। ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି, ଏହା ଢେଙ୍କାନାଳ ମାନେ ଏହା ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କନେକ୍ଟିଭିଟି ରୋଡ଼ର କାମ କରୁଛି। ଆପଣ କପିଳାସକୁ ଯିବେ ଯଦି କି ଢେଙ୍କାନାଳକୁ ଯିବେ ଯଦି, ଏ ରାସ୍ତାରେ ଅତି ସହଜରେ ଯାଇପାରିବେ ଏବଂ ଅତି ସୁନ୍ଦର ଭାବରେ ସେ ରାସ୍ତା ଯୋଡ଼ିଛି ଦୁଇଟି ଯାକ ଜିଲ୍ଲାକୁ। କିନ୍ତୁ ତାର ଗୁରୁତ୍ୱ ଏପର୍ଯ୍ୟନ୍ତ ପ୍ରଶାସନ ବୁଝିଲା ନାହିଁ।
ଦୀର୍ଘ ଦିନ ଧରି ରାସ୍ତା ସମ୍ପର୍କରେ ଆମେ ସଚେତନ ଥାଇ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କ ସହିତ ଯୋଗାଯୋଗ କରି ରାସ୍ତାର ଉନ୍ନତି ପାଇଁ ଉଦ୍ୟମ କରିଆସୁଛୁ। ଏବେ 18 ମସିହାରୁ ଏ ରାସ୍ତା ଟେଣ୍ଡର ହେଇ କାମ ଆରମ୍ଭ ହେଲା। ବନ୍ଦାଳ ଠାରୁ ଉପଳା ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା 5 ବର୍ଷ ଅତିବାହିତ ହେଇଥିଲେ ମଧ୍ୟ ସେ ରାସ୍ତା ଏପର୍ଯ୍ୟନ୍ତ ଯାତାୟାତ ଉପଯୋଗୀ ହୋଇପାରୁନାହିଁ। ରୋଗୀ, ସାଧାରଣ ଜନତା, ସ୍କୁଲ କଲେଜର ଛାତ୍ରଛାତ୍ରୀ ସେ ରାସ୍ତା ଦେଇ ଯାତାୟାତ କରିପାରୁନାହାନ୍ତି। ତେଣୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଆମେ କମିଟି କରୁଛୁ, ଦାବି କରିଛୁ।
ଆମର ଧାରଣା ହେଉଛି ଏଣ୍ଡ୍ରପଦା ବନ୍ଦାଳ ରାସ୍ତାର 3ଟା ରିଚ୍ ହେଇଥିଲା। 3ଟା ରିଚ୍ରୁ ବନ୍ଦାଳ ଠାରୁ ଉପଳା ପର୍ଯ୍ୟନ୍ତ ଗୋଟେ ରିଚ୍, ଆଉ ଗୋଟେ ଉପଳା ଠାରୁ ଆମର କପାସ ବିରିଜଙ୍ଗା କାଇମାଟିଆ ନେଇ ଗୋଟେ ରିଚ୍, ତାପରେ ଏଣ୍ଡ୍ରପଦା ଗୋଟେ ରିଚ୍। 3ଟା ରିଚ୍ରୁ 2ଟା ରିଚ୍ ହେଲା, କିନ୍ତୁ ଏପଟ ରିଚ୍ଟାର ମୋଟେ କାମ ଏପର୍ଯ୍ୟନ୍ତ ହେଲା ନାହିଁ। ଯେଉଁ 5 କୋଟି ଟଙ୍କା ଆଇଥିଲା ଆମର ଏ ରାସ୍ତା ପାଇଁ, ସେ 5 କୋଟି ଟଙ୍କାରୁ ସେମାନେ ଲକ୍ଷେ 1 କୋଟି ନେଇ ପଳେଇଲେଣି କୁଆଡ଼େ। କାମ ହେଇନାହିଁ ମୋଟେ, ଖାଲି କ'ଣ ଟିକେ ଟିକେ ତାଡ଼ି ତୁଡ଼ି ଦେଇକି ନେଇ ପଳେଇଲେ। ବର୍ତ୍ତମାନ ଯେ ଆମର ଯେଉଁ ରଫ୍ ରାସ୍ତା ଥିଲା, ସେ ରାସ୍ତାଟା ଯଦି ସିମ୍ ଥାନ୍ତା ଆମ ରୋଗୀମାନେ ଯାଆନ୍ତେ। ତାପରେ ରୋଗୀମାନେ ବି ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ବି ଯାଇପାରୁନି। ଆମେ କାହିଁକି ସେ ଅଞ୍ଚଳରେ କିପରି ଭାବରେ ରହିବୁ? ପଇସା ନଥାନ୍ତା, ହଁ ପଇସା ନାହିଁ, କାମ ହେଇପାରୁନି ବି। ନ ମାନିଲେ ତ ସାର୍ ଆମର କହୁଥିଲେ ଆମେ ନିଶ୍ଚିତ ବଡ଼ ଧରଣର ଆନ୍ଦୋଳନ କରିବୁ।
ବନ୍ଦାଳ ଏଣ୍ଡ୍ରପଦା ରାସ୍ତା 20 କିଲୋମିଟର, କେତୋଟି ଯାଜପୁର ଜିଲ୍ଲା, କଟକ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାକୁ ଏ ରାସ୍ତା ସଂଯୋଗ କରୁଛି। ବହୁତ ଲୋକ ଏଠି ଯାତାୟାତ କରୁଛନ୍ତି, ଗମନାଗମନର ନିର୍ଭର କରୁଛନ୍ତି। କିନ୍ତୁ ଏ ରାସ୍ତାଟି 7/12/2018 ମସିହାରେ ଏଇଟା ରାସ୍ତାରେ ପଇସା ମଞ୍ଜୁର କରାଯାଇ ରାସ୍ତା ହେବା ପାଇଁ ଉଦ୍ଘାଟନ କରାଯାଇଥିଲା। ଯଦି କରାଯାଇଥିଲା 7/12କୁ ଆପଣ ଅନୁଧ୍ୟାନ କରୁଛନ୍ତି, 2023 ହେଲାଣି। ଲଗାତାର ଭାବେ 5 ବର୍ଷ ହେଲା ଏ ରାସ୍ତାଟା ବର୍ତ୍ତମାନ ଉପୁଳା ଠାରୁ ବନ୍ଦାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ସଂଲଗ୍ନ ହେବା ପାଇଁ ଉଦ୍ଦିଷ୍ଟ ଅଛି। ଆନ୍ତରିକତା ହେବା ଆମେ ଲେଖିଛୁ ଏଥିରେ ଯେ ଅହେତୁକ ବିଳମ୍ବ ବିଭାଗୀୟ ଉଦାସୀନତା ପାଇଁ ଏ ଘଟଣା ଘଟୁଛି। ତେଣୁ ପ୍ରକୃତରେ ଏଠି ପ୍ରଶାସନ ମାନେ ଯେଉଁଟା ସରକାରୀ କଳ ଏବଂ ଜନପ୍ରତିନିଧି ଏମାନଙ୍କର ପ୍ରକୃତରେ ଏବଂ ଅଭାବ ଘଟୁଛି, ମାନେ ସାହାଯ୍ୟ କରିବାରେ, ସହଯୋଗ କରିବାରେ ଏବଂ ଉଦ୍ଦେଶ୍ୟ ଇଏ କରିବାରେ ଘଟୁଥିବାରୁ ଆଜି ରାସ୍ତାର ଦୁରବସ୍ଥା ଏହା ହେଇଛି।
ଆଜିର ଯେଉଁ ଆନ୍ଦୋଳନ ହେଇଥିଲା, ସିଏ ତ ଗୋଟେ ରାସ୍ତାଟା 5 ବର୍ଷ ତଳୁ କାମ ଷ୍ଟାର୍ଟ ହେଇଥିଲା। ସେଇଟା ବିଭିନ୍ନ କାରଣରୁ କାମ ଶେଷ ହେଇପାରିନି। ସେ ରାସ୍ତାଟା ବହୁତ ଖରାପ ହେଇକି ପଡ଼ିଛି। ସେଥିପାଇଁ ସେମାନେ ଆଜି ଧାରଣା ଦେଇଥିଲେ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେମିତି ହେଲେ ବି ମାସେ ଭିତରେ ତାକୁ ଗମନାଗମନ ଉପଯୋଗୀ କରିଦେବୁ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଣାଇ ଉପଖଣ୍ଡ ଅନ୍ତର୍ଗତ କୋଇଡା ବ୍ଲକ କାର୍ଯ୍ୟାଳୟ ପରିସରରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଗାଭାଲି ହର୍ଷ ସ୍ଥାନୀୟ ଜନସାଧାରଣଙ୍କ ଅଭଗି ଅଭିଯୋଗ ଶୁଣିବା ସହିତ କେତେକ ସମସ୍ୟାର ସମାଧାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 120 ଗୋଟି ଅଭିଯୋଗ ସ୍ଥାନ ପାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ 96 ଗୋଟି ରହିଥିବା ବେଳେ ସାମୂହିକ ଭାବରେ 24 ଗୋଟି ଅଭିଯୋଗ ରହିଥିଲା। ଜିଲ୍ଲାପାଳ ପ୍ରତ୍ୟକ୍ଷରେ 27 ଗୋଟି ଆପତ୍ତି ଅଭିଯୋଗର ସମାଧାନ କରି ଶୁଣାଣି କରିଥିଲେ। ରେଡକ୍ରସ ପାଣ୍ଠିରୁ ଚିକିତ୍ସା ନିମନ୍ତେ ଜଣଙ୍କୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ ମଧ୍ୟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 7 ଜଣ ଭୂମିହୀନଙ୍କୁ ଜିଲ୍ଲାପାଳ ଜମି ପଟ୍ଟା ବଣ୍ଟନ ମଧ୍ୟ କରିଛନ୍ତି। ପିଡି ଡିଆରଡିଏ ସୁନ୍ଦରଗଡ଼, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରାଉରକେଲା ପ୍ରୋବେସନାରୀ ଆଇଏଏସ୍ ଡକ୍ଟର ରୀନା ପ୍ରଧାନ, ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ, ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା, ଅତିରିକ୍ତ ବିଡିଓ କୋଇଡା ଡିଏସ୍ ସୁବ୍ରତଶ୍ରୀ ଯୋଶୀ, କୋଇଡା ତହସିଲଦାରଙ୍କ ସମେତ ବିଭାଗୀୟ ଅଧିକାରୀ, କର୍ମଚାରୀ ଏବଂ ଜନସାଧାରଣ ପ୍ରମୁଖ ଏହି ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାଁରେ କଟକ ମହିଳା ଥାନାରେ ଅଭିଯୋଗ। ଅଭିଯୋଗ ଆଣିଛନ୍ତି କଟକର ଜଣେ ଯୁବତୀ। ନିର୍ଯାତନା ସହିତ ଅର୍ଥ ଆତ୍ମସାତ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଘଟଣା ଉପରେ ପ୍ରତିକ୍ରିୟା ରଖି ଯୁବତୀ ଜଣଙ୍କ କହିଛନ୍ତି କି, ମୁଁ ମିଡିଆରେ କିଛି କହିବାକୁ ଚାହୁଁନି। ଅନ୍ୟପଟେ କଟକ ଡିସିପି କହିଛନ୍ତି କି, ଏହାର ତଦନ୍ତ କରାଯାଇ ଆବଶ୍ୟକ ପଡ଼ିଲେ ସୌରିନ ଭଟ୍ଟଙ୍କୁ ଥାନାକୁ ଡକାଯାଇ ଘଟଣାର ସତ୍ୟାସତ୍ୟ ପାଇଁ ପଚରାଉଚରା କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ସୌରିନ ଭଟ୍ଟ ଜଣେ ବଲିଉଡ ସିଙ୍ଗର। ଓଡ଼ିଶାରେ ସଞ୍ଜୟ ନାୟକ, ନମିତା ଅଗ୍ରୱାଲ ଏମାନଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। ହେଲେ କଟକର ଏହି ଝିଅ ଶୁଭ୍ରଶ୍ରୀ ଜେନା ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ଚାକିରି କରନ୍ତି। କେମିତି ସୌରିନଙ୍କ ସହ ତାଙ୍କର ଚିହ୍ନା ହୋଇ ସମ୍ପର୍କ ଆଗକୁ ବଢ଼ିଲା? ବଲିଉଡ ଗାୟକ ସୌରିନ ଭଟ୍ଟଙ୍କ ନାମରେ କଟକ ମହିଳା ଥାନାରେ ଜଣେ ଯୁବତୀ ପ୍ରେମ ପ୍ରତାରଣା ଅଭିଯୋଗ ଆଣିବା ପରେ ମାମଲା ରୁଜୁ କରାଯାଇଛି ପୋଲିସ ପକ୍ଷରୁ। ତେବେ ଯୁବତୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିବା ସହିତ ଆଇପିସିର 376, 493, 341, 506, 417 ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ପ୍ରତିଶ୍ରୁତି ଦେଇ ଠକିବା, ଧମକ ଦେବା, ବ୍ଲାକମେଲ କରିବା ଏହିସବୁ ଆଧାରରେ ତଦନ୍ତ ହେବ। 2015ରେ ଚିହ୍ନା ପରିଚିତ ହୋଇଥିଲା, ଆଉ ତାପରେ ସୌରିନ ବିବାହିତ ବୋଲି ଜାଣିବା ପରେ ଯୁବତୀ ଦୂରେଇ ଯିବାକୁ ଚାହିଁଥିଲେ ତାଙ୍କଠାରୁ। ହେଲେ ସୌରିନ ବିବାହ ପ୍ରତିଶ୍ରୁତି ଦେଇ ପୁଣି ଆଗକୁ ସମ୍ପର୍କ ବଢ଼ାଇଥିଲେ। ତେବେ ଯୁବତୀଙ୍କ ଏହି ଅଭିଯୋଗ କେତେ ମାତ୍ରାରେ ସତ, ତାହା ଆଗକୁ ତଦନ୍ତ ହେଲେ ହିଁ ଜଣାପଡ଼ିବ।
ଆମର ଗୋଟେ ଜନୈକ ମହିଳା ସେ ଗତକାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ କଣ୍ଠଶିଳ୍ପୀ, ତାଙ୍କ ନାଁ ହେଉଛି ସୌରିନ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କଠାରୁ କିଛି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ କିଛି ପଇସା ମଧ୍ୟ ସେ ଠକି ନେଇଛନ୍ତି ବୋଲିକରି ଯାହା ଅଭିଯୋଗ କରିଥିଲେ। ଆମେ ଏଇ ଅଭିଯୋଗଟାକୁ ମହିଳା ଥାନାକୁ ଏଣ୍ଟ୍ରଷ୍ଟ କରାହେଇଛି ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ।
ମହିଳା ଜଣକ ମହିଳାଙ୍କୁ କୁହାହେଇଛି ଯାଇକରି ରିଟର୍ନ ରିପୋର୍ଟ ଦେବା ପାଇଁ। ଏହାପରେ ଆମେ ଯେଉଁ ଉପଯୁକ୍ତ ଦଫା ଅଛି, ସେ ଅନୁସାରେ ଆମେ ପ୍ରଥମେ ଏଫଆଇଆର୍ ପଞ୍ଜୀକୃତ କରିବୁ। ଏଫଆଇଆର୍ କଲା ପରେ ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ସନ୍ଧ୍ୟା ସମୟରେ କାଳବୈଶାଖୀରେ ବହୁ ଗଛପତ୍ର ଉପାଡ଼ି ରାସ୍ତା ଉପରେ ପଡ଼ିଯାଇଥିଲା, ଯାହାଫଳରେ ମହାନଦୀ ରିଙ୍ଗ ରୋଡରେ ଗାଡ଼ି ଯାତାୟାତରେ ବାଧା ଉପୁଜିଥିଲା। ବହୁ ସମୟ ପରେ ଗଛପତ୍ର ସଫା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସେହିଭଳି ବିଦ୍ୟୁତ୍ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଯିବା ଯୋଗୁଁ ଅଧା ସହର ଅନ୍ଧକାରମୟ ହୋଇଯାଇଥିଲା। ବର୍ଷା ଏତେ ହୋଇନଥିଲା ଯେତିକି ପବନ ଏବଂ ବିଜୁଳି ହୋଇଥିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଜଗତପୁର ଥାନା ପୋଲିସ ହାତରେ ଧରା ପଡ଼ିଲେ ଦୁଇ ହାର୍ଡକୋର ଅପରାଧୀ। ଅପରାଧ ଘଟାଇବା ଉଦ୍ଦେଶ୍ୟରେ ସାଙ୍ଗରେ ବନ୍ଧୁକ ଧରି ଏକ ସ୍କୁଟି ଗାଡ଼ିରେ କେନ୍ଦ୍ରାପଡ଼ାରୁ ଜଗତପୁର ଆସୁଥିବା ସମୟରେ ସାତବାଟିଆ କେନାଲ ରୋଡ ନିକଟରୁ ପୋଲିସ ବିଜୟ ନାୟକ, ଦିବ୍ୟରଞ୍ଜନ ସେଠୀଙ୍କୁ ଧରିଥିଲେ। ତାଙ୍କ ନିକଟରୁ 3 ଗୋଟି ବନ୍ଧୁକ, 12ଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଏହି ଦୁଇ ଜଣଙ୍କ ନାଁରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଜଗତପୁର, ଚାଉଳିଆଗଞ୍ଜ ଥାନାରେ ବିଭିନ୍ନ ଅପରାଧିକ ମାମଲା ମଧ୍ୟ ରହିଛି। ବିଜୟ ସୁଲେମାନ ହତ୍ୟାରେ ସମ୍ପୃକ୍ତ ଥିବା କଥା ଏଡିସିପି ଅନିଲ ମିଶ୍ର ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟାରେ ଆଇଆଇସି ଜଗତପୁରଙ୍କୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଦୁଇ ଜଣ ଅପରାଧୀ, ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ଅଛି, ସେମାନେ ବନ୍ଧୁକ ଧରିକିରି ଗୋଟେ ସ୍କୁଟିରେ ଆସୁଛନ୍ତି ଫ୍ରମ୍ କେନ୍ଦ୍ରାପଡ଼ା ସାଇଡ଼୍। ତେଣୁ ଆମର ଆଇଆଇସି ଆଉ ତାଙ୍କର ଟିମ୍ ଯାଇକି ସାତବାଟିଆ ବ୍ରିଜ୍ ପାଖରେ ସେମାନେ ଇଣ୍ଟରସେପ୍ଟ କଲେ ଏବଂ ଇଣ୍ଟରସେପ୍ଟ କଲା ପରେ ସେ ଦୁଇ ଜଣ ଲୋକଙ୍କୁ ଧରିଲେ। ତାଙ୍କ ଗାଡ଼ି ମଧ୍ୟ ଧରାଗଲା ଏବଂ ତାଙ୍କର ଯେତେବେଳେ ପର୍ସନାଲ ତଲାସି ନିଆଗଲା, ବ୍ୟକ୍ତିଗତ ତଲାସି ନିଆଯିବା ସମୟରେ ତାଙ୍କ ପାଖରୁ ଦୁଇ ଗୋଟି 9 mm ପିସ୍ତଲ, ଦୁଇ ଗୋଟି 7 ଏମ୍, ଆଉ ଗୋଟିଏ 7 mm ପିସ୍ତଲ ଏବଂ 12 ଗୋଟି ଆମ୍ୟୁନିସନ୍ ଜବତ ହେଲା। ତାଙ୍କର ସେ ଯେଉଁ ବନ୍ଧୁକ ଏବଂ ଲାଇସେନ୍ସ ଯେଉଁ ନଥିଲା, ତେଣୁ ଯେହେତୁ ସେମାନେ ବେଆଇନ ଭାବରେ ବନ୍ଧୁକ ତାଙ୍କ ପାଖରେ ଥିଲା, ତେଣୁ ସେ ସଂକ୍ରାନ୍ତରେ ଆମର ଥାନା ଅଫିସରଙ୍କ ରିପୋର୍ଟ ଅନୁସାରେ ଗୋଟେ କେସ୍ ହେଇଛି। ସେ କେସ୍ ନମ୍ବର ହେଲା 286 281 dated 11.6.2023 under section 25 arms ଆକ୍ଟରେ ହେଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଦୁଇ ଗୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି ଆଉ ବ୍ୟବହାର କରାଯାଇଥିବା ଗାଡ଼ି ମଧ୍ୟ ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଜ୍ରାଘାତରେ 20ରୁ ଅଧିକ ମାଙ୍କଡ଼ଙ୍କ ମୃତ୍ୟୁ, ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ବର୍ଷା ସାଙ୍ଗକୁ ବଜ୍ରାଘାତ ଏବଂ ଖୁବ୍ ଜୋରରେ ପବନ ବହିଥିଲା। ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ଅଞ୍ଚଳରେ ପ୍ରତାପ ମାଝୀଙ୍କ ବାଡ଼ିରେ ଥିବା ଏକ ତେନ୍ତୁଳି ଗଛ ଉପରେ ବଜ୍ରାଘାତ ହୋଇଥିଲା। ବଜ୍ରାଘାତ ଫଳରେ ଗଛରେ ଆଶ୍ରୟ ନେଇଥିବା 20ରୁ ଅଧିକ ମାଙ୍କଡ଼ଙ୍କ ମୃତ୍ୟୁ ଘଟିଛି। ଗ୍ରାମବାସୀମାନେ ମୃତ ମାଙ୍କଡ଼ଙ୍କୁ ଉଦ୍ଧାର କରୁଥିବା ଦେଖିବାକୁ ମିଳିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଜ୍ରାଘାତରେ ଯୁବକର ମୃତ୍ୟୁ। ସନ୍ଧ୍ୟା ସମୟରେ ଘରକୁ ଆସୁଥିବା ସମୟରେ ବଜ୍ରାଘାତରେ ଯୁବକର ମୃତ୍ୟୁ ଘଟିଛି। ଶବ ଜବତ କରି ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ସନ୍ଧ୍ୟା ସମୟରେ ଆକାଶରେ ଘୋଟି ଆସିଥିଲା କାଳବୈଶାଖୀ ବର୍ଷା। ଏହା ସାଙ୍ଗକୁ ବଜ୍ରାଘାତ ମଧ୍ୟ ହୋଇଥିଲା, ଯାହା ଫଳରେ ଦୋବାଗା ଗ୍ରାମର ପୀତାମ୍ବର ଦଳାଇଙ୍କ ପୁଅ ମଧୁସୂଦନ ଦଲାଇ ଘରକୁ ଆସୁଥିବା ସମୟରେ ବଜ୍ରାଘାତରେ ତାଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ବାଲିଆପାଳ ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଛନ୍ତି।
ସନ୍ଧ୍ୟା ଏ ଯେଉଁ ମେଘ ଯେଉଁ ଉଠିଥିଲା, ମେଘ ଉଠିଥିଲା, ତାପରେ ଗୋଟେ ଲାଇଟିଂ ହେଲା। ତାପରେ ସେଠି ଦେଉଳା ଆଉ ଦେଉଳା ରାସ୍ତାର ରାଣିଆ ଆଉ ଇଏ ଆମର ନୂଆସାହି ମଝାମଝି ରାସ୍ତାରେ ସେ ପଡ଼ିଥିଲା, ଯାହାକି ସେଠିକା ପାଖିକା ଲୋକ ଖବର ଦେଲାରେ ଆମେ ଯାଇକି ସେଠି ପହଞ୍ଚିଲୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲାର ନାଚୁଣୀସ୍ଥିତ ଟ୍ୱିଟିବାର୍ଡ ଇଂଲିଶ ମିଡିୟମ ସ୍କୁଲରେ ସମ୍ବାଦ ଆମ ଓଡ଼ିଶା ସହିତ ଟ୍ୱିଟିବାର୍ଡ ଏବଂ ନାଚୁଣୀର ମାସିକ ସମ୍ବାଦପତ୍ର ପରିପ୍ରକାଶ ଓ ନାଚୁଣୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆହ୍ୱାନ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଟ୍ୱିଟିବାର୍ଡ ଇଂଲିଶ ମିଡିୟମ ସ୍କୁଲର ଶିକ୍ଷା ନିର୍ଦ୍ଦେଶକ ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ କୁମାର ଦାସ ପରିଚାଳନା କରିଥିଲେ। ଟ୍ୱିଟିବାର୍ଡ ସ୍କୁଲର ଅଧ୍ୟକ୍ଷ ସୁରେଶ କୁମାର ଦାସ ଏବଂ ଉପାଧ୍ୟକ୍ଷା ମୋନାଲି ହୋତା ପ୍ରଥମେ ରକ୍ତଦାନ କରି ଶିବିରର ଉଦ୍ଘାଟନ କରିଥିଲେ। ସେହିପରି ଟ୍ୱିଟିବାର୍ଡ ସ୍କୁଲର ନିର୍ଦ୍ଦେଶକ ପ୍ରଦୋଷ କୁମାର ଦାସ ମୋଟ 25ତମ ନମ୍ବରରେ ନିଜ ଜୀବନର 55ତମ ରକ୍ତଦାନ କରି ଶିବିରର ଉଦ୍ଯାପନୀ କରିଛନ୍ତି। ଏହି ଶିବିରକୁ ଉପରୋକ୍ତ ଆୟୋଜକ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା, କର୍ମକର୍ତ୍ତାଙ୍କ ସମେତ ସମାଜସେବୀ ପ୍ରଣୀତା ଦାସ, ସୁବାସିନୀ ଦାସ, ସଂଗ୍ରାମ କେଶରୀ ସାମନ୍ତରାୟ, ମାଧବ ଚନ୍ଦ୍ର ସ୍ମୃତି କମିଟିର ଆବାହକ ସୁଧୀର କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ସହଯୋଗ ପ୍ରଦାନ କରିଥିଲେ। କଟକର ରେଡ୍କ୍ରସ୍ କେନ୍ଦ୍ରୀୟ ବ୍ଲଡ ବ୍ୟାଙ୍କ ପକ୍ଷରୁ ରକ୍ତ ସଂଗ୍ରହ କରାଯାଇ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଏଇଠି ଗୋଟେ ରକ୍ତଦାନର ଶିବିର ହେଉଥିଲା, ଯେଉଁଟା ରକ୍ତଦାନଟା ନିହାତି ଆମ ସମାଜ ପାଇଁ ଦରକାର କି ଆମେ ସମସ୍ତେ ଚେଷ୍ଟା କରିବା ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହେଉ, ତ ସେଥିପାଇଁ ରକ୍ତଦାନ ପାଇଁ ଆସିଥିଲି।
ଗତ 11 ଦିନ ତଳେ ଆମର ବାହାନଗାଠାରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସମସ୍ତେ ଜାଣିଥିବେ। ଏଇ ଟ୍ରେନ୍ ଆକ୍ସିଡେଣ୍ଟ ବହୁତ ଲୋକ କ୍ଷତବିକ୍ଷତ ଆଉ ମୃତ୍ୟୁ ମଧ୍ୟ ହେଇଥିଲା ବହୁତ ଲୋକଙ୍କର। ଆମର ତ ସ୍କୁଲ ଆମର ଗୋଟିଏ ମନ୍ଦିର, ମନ୍ଦିରରେ ବହୁତ ଛୁଆମାନେ ଆସନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ। ମନ୍ଦିରରେ ଯେମିତି ଆସିଲେ ଯେଉଁମାନେ ଖାଲି ହାତରେ ଯାଆନ୍ତିନି, ସେମିତି ସ୍କୁଲରେ ସମସ୍ତେ କିଛି ନା କିଛି ଗ୍ରହଣ କରିକି ଯାଆନ୍ତି। ଆମର ଏ ପ୍ରଚେଷ୍ଟା ଯେ ଆମେ ସମସ୍ତଙ୍କୁ କିଛି ନା କିଛି ଦାନ କରିଯିବୁ, ଶିକ୍ଷା ହେଉ କି କୌଣସି ଅନ୍ୟ କ୍ଷେତ୍ରରେ ଆମେ କିଛି ଦାନ କରିଥାଉ। ତେଣୁ ରକ୍ତଦାନ ହେଉଛି ମହତ୍ ଦାନ। ଆମେ ଛୋଟ ଛୁଆଙ୍କୁ ଶିଖେଇବୁ ଯେ ରକ୍ତଦାନ ସମସ୍ତେ କରନ୍ତୁ। ଆମର ଯେଉଁ ଅଛନ୍ତି ଆମର ଅଭିଭାବକମାନେ, ସେମାନେ ମଧ୍ୟ ଆଜି ଆସି ରକ୍ତଦାନ କରିଛନ୍ତି।
ବର୍ତ୍ତମାନ ଆଜି ସକାଳ 10ଟାରୁ ଆରମ୍ଭ ହୋଇଛି ସ୍ୱେଚ୍ଛାକୃତ ରକ୍ତଦାନ। ସମ୍ବାଦ ଆମ ଓଡ଼ିଶା ତଥା ଆୟୋଜନ ସ୍ଥଳ ଯେଉଁ ଟ୍ୱିଟିବାର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲ, ତା ସହିତ ପରିପ୍ରକାଶ ଏବଂ ନାଚୁଣୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆହ୍ୱାନର ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ କଟକର Central Red Cross Central Blood Bank ତରଫରୁ ଏ ରକ୍ତଦାନରେ ରକ୍ତ ସଂଗ୍ରହ କରାଯାଉ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଆମର 22 ୟୁନିଟ୍ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାକୃତ ରକ୍ତଦାତାମାନେ ରକ୍ତଦାନ କରିସାରିଛନ୍ତି।
ରକ୍ତଦାନ ଏକ ମହତ୍ ଦାନ, ଏହି ଉଦ୍ଦେଶ୍ୟରେ ଆମେ ରକ୍ତଦାନ କରିଛୁ। ଏଇ ଆଜି ଯେଉଁ ଅନୁଷ୍ଠିତ ହେଇଛି ରକ୍ତଦାନଟି, ସେଇଟା ହେଉଛି ବାହାନଗାଠାରେ ହେଉଥିବା ଟ୍ରେନ୍ ଦୁର୍ଘଟଣା ଆହତମାନଙ୍କ ଉଦ୍ଦେଶ୍ୟରେ ରକ୍ତଦାନ କରାଯାଉଛି।
Bureau report, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଟେଣ୍ଡର 5 ବର୍ଷ ପରେ ବି ସରିନି କାମ। ବିଳମ୍ବକୁ ନେଇ ପୂର୍ତ୍ତ ବିଭାଗ ଅଫିସ ସମ୍ମୁଖରେ 10 ପଞ୍ଚାୟତର ବରିଷ୍ଠ ନାଗରିକଙ୍କ ଧାରଣା। କୋଇଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଉପଜିଲ୍ଲାପାଳଙ୍କ ଦ୍ୱାରା ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କ ନାଁରେ ମହିଳା ଥାନାରେ ଅଭିଯୋଗ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।